ଆଜି ପ୍ରେସ୍ ମିଟ୍ର ଦୁଇଟା କାରଣ ଥିଲା। ଗୋଟେ, ଆମର ଭାରତୀୟ ଜନତା ପାର୍ଟିର ଜଣେ ଏକମାତ୍ର କାଉନସିଲର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତୋରଣ ମାଝୀ, ଏବଂ ତା ସଙ୍ଗେ ସଙ୍ଗେ ମନୋଜ ଦନସେନା, ଯାହାର ସଂଗଠନ ବହୁତ ଭଲ ଅଛି ଗୋଡ଼ତୋଲରେ ଏବଂ ଶାଖାତୋରାରେ ମଧ୍ୟ, ସେମାନେ ଦୁଇ ଜଣ ଜଏନ୍ କରିଛନ୍ତି। ଏବଂ ତା ସହିତ ଯେଉଁପରି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ପର୍ଯ୍ୟନ୍ତ ଜାନି ବୁଝିକରି ଡିଲେ କରାଗଲା ଏବଂ ତାଙ୍କୁ ନୂଆପଡ଼ା ମାଟିରୁ ଆସିବା ପାଇଁ ତାଙ୍କୁ ମାନେ ଭୟରେ, ଭାରତୀୟ ଜନତା ପାର୍ଟି ଭୟରେ, ଜିଲ୍ଲା ପ୍ରଶାସନର ସପୋର୍ଟରେ ଏବଂ ସବୁ ଆଇନର ସପୋର୍ଟରେ ତାଙ୍କୁ ରୋକାଗଲା, ତାହା ଆମେ କଡ଼ା ନିନ୍ଦା କରୁଛୁ। ନୂଆପଡ଼ା ମାଟି ନିଶ୍ଚିତ ଭାବରେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଏବଂ ଆଜି ମାନେ ଆପଣ ଦେଖୁଥିବେ, ଖରିଆରୁ ନେଇକି ନୂଆପଡ଼ା ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତ୍ୟେକ ପୋଷ୍ଟର, ପତାକାକୁ ସେମାନେ ମାନେ ଫାଡ଼ି ଦେଇଛନ୍ତି ତାଙ୍କ କର୍ମୀମାନେ। ଏହା ଦର୍ଶାଉଛି ଯେ ସେମାନେ କେତେ ଭୟରେ ଅଛନ୍ତି। ଏହା ଦର୍ଶାଉଛି ଯେ ସେମାନେ କେତେ ତଳ ସ୍ତରକୁ ଯାଇପାରନ୍ତି, ମାନେ ପାୱାର ଏବଂ ଅହଙ୍କାର ଏବଂ ସତ୍ତାର ଲୋଭରେ। ଆଗାମୀ ଦିନରେ ନୂଆପଡ଼ା ମାଟି ଏହାର କଡ଼ା ଜବାବ ଦେବ। ବହୁତ ପ୍ରଭାବ ରହିବ। ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ଡିଲେ କରାଗଲା। ଲୋକ ଅପେକ୍ଷା କରିଥିଲେ ନବୀନ ବାବୁଙ୍କୁ ଦେଖିବା ପାଇଁ ଏବଂ 2 ଘଣ୍ଟା ଡିଲେ ପରେ ବି ଯେଉଁ ଉତ୍ସାହର ସହିତ ନୂଆପଡ଼ାରେ, ଖରିଆରରେ ରୋଡ ଶୋରେ ଲୋକ ଜମା ହେଇଥିଲେ, ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହା ଦର୍ଶାଉଛି ଯେ କୌଣସି ଯୋଜନା, ପଇସା, ଭୋଜି, ଯେଉଁପରି ଭାବରେ ସେମାନେ ସବୁ ଯୋଜନା କରିଥିଲେ ଆମ ପ୍ରୋଗ୍ରାମକୁ ଫେଲ୍ କରିବା ପାଇଁ, ସବୁ ସେଟା ନାକାମ ହେଲା, ଅନସକ୍ସେସଫୁଲ ରହିଲେ। ଏବଂ ନବୀନ ବାବୁଙ୍କର ଯେଉଁ ଲୋକ ଅଛନ୍ତି, ଯେଉଁପରି ଭାବରେ ତାଙ୍କୁ ଭଲ ପାଉଛନ୍ତି, ତାହା କାଲି ରୋଡ ଶୋରେ ଆପଣ ଦେଖିପାରିଥିବେ ଏବଂ ଆଗାମୀ ଦିନରେ ବି ମଧ୍ୟ ତାହା ରେଜଲ୍ଟ ମାଧ୍ୟମରେ ଆପଣ ଦେଖିପାରିବେ।